ଜୟ ଜଗନ୍ନାଥ। ସ୍ମାର୍ଟ ସିଟିର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଫେରେ ମକର ସଂକ୍ରାନ୍ତିରେ ଆପଣଙ୍କୁ ଆହୁରି ଢେର ଢେର ସାରା ଭଲ ପାଇବା ଆଉ ଅଭିନନ୍ଦନ ଜଣାଉଛି। ମୁଁ ଦୀନବନ୍ଧୁ ନାୟକ, ସ୍ମାର୍ଟସିଟି ଅନଲାଇନ ଅଟୋ ଗୃପର ମୁଖ୍ୟ। ଭାଇମାନେ, ମୁଁ ରିସେଣ୍ଟ ଭିଡ଼ିଓଟି କରିଛି 4-5 ଦିନ ହେଲା, 3-4 ଦିନ ହେଲା। ଗୋଟିଏ ଗରିବ କୃଷକ ପରିବାରରୁ ଅଟୋ ଚାଳକ ପର୍ଯ୍ୟନ୍ତ, ସେ କାହାଣୀରୁ ଟିକିଏ ଅଧା ଥିଲା, ପାର୍ଟ 1 ଚାଲିଥିଲା, ଆଉ ପାର୍ଟ 2 ମୁଁ ଆଜି କହିବାକୁ ଯାଉଛି। ସତ୍ୟାସତ୍ୟ ଉପରେ କାହାଣୀ, କାହାର ନାଁ ନେଇନି, କାହାର କେଉଁ ଗାଁ କିଏ କୌଣସି ନେଇନି, କିନ୍ତୁ ଯାହାକୁ ଭଲ ଲାଗିଛି, ପ୍ରାୟ ପିଲାଙ୍କୁ ତ ଭଲ ଲାଗିଛି। ଆଶା ରଖି ଏଇଟା ନିଶ୍ଚିତ ଭଲ ଲାଗିବ। ଆଉ ଯିଏ ଯାହା ସବୁ ଭାଇମାନଙ୍କୁ ଭଲ ଲାଗିବ, ନିଶ୍ଚିତ ସେୟାର, ସବସ୍କ୍ରାଇବ୍ କରିବେ, ତା ସହିତ କମେଣ୍ଟ ବି କରିବେ। ଆଜି ସ୍ମାର୍ଟ ସିଟିର ମୋର ଦେହଟା ବି ଶ୍ୱାସ ଥିଲା କାଲି, ଆଜି ଟିକେ ଭଲ ହେଇଛି। ବହୁତ ଭାଇ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ଆଉ ଥରେ ପ୍ରଣାମ ଜଣାଉଛି। ଆଉ ମୁଁ ମୋ ଦେହ ପ୍ରତି ଏତେ ଯତ୍ନବାନ ଥିବାରୁ ତାଙ୍କୁ ମୁଁ ମୋର ଭଲ ପାଇବା, ତାଙ୍କ ଭଲ ପାଇବା ପାଇଁ ମୁଁ ଅତି କୃତଜ୍ଞ ଆଉ ଚିରଋଣୀ ରହିବି ସବୁବେଳେ ପାଇଁ। ଭାଇମାନେ, ବହୁତ ବେଶୀ ସମୟ ନେବିନି, ଭିଡ଼ିଓ ଟିକେ ଯେଉଁ ଲଙ୍ଗ ନ କରି ଛୋଟ ଚେଷ୍ଟା କରିବି କରିବାକୁ, ଯେହେତୁ ସତ୍ୟାସତ୍ୟ ଉପରେ କାହାଣୀଟି ତ କାଟାକାଟି କରିପାରୁନି। ଠିକ୍ ଅଛି। ଜଣେ କୃଷକ ପରିବାର, ଗରିବ ବାପା ମାଆଙ୍କର କ'ଣ ସଦାବେଳେ ଇଚ୍ଛା ଥାଏ ଯେ ଗୋଟେ ବଡ଼ ମଣିଷ ହଉ ଆଉ ଆମର ନାଁ ରଖୁ, କିନ୍ତୁ ସମ୍ଭବପର ହୁଏନି ଗୋଟେ କୃଷକ ପରିବାର ପାଖରେ। ସେ କେମିତି ଷ୍ଟ୍ରଗଲ୍ କରିକି ଅଟୋ ଚାଳକ ପର୍ଯ୍ୟନ୍ତ ଆସିଥିଲା, ସେ ପାର୍ଟ ୱାନ୍ରେ ମୁଁ କହିଛି। ସେ ଗାଁରୁ ପାଠପଢ଼ା ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ସେ ଆସେ ଭୁବନେଶ୍ୱର। ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ଚାକିରି କରେ, ଯେଉଁଟାକି ସମ୍ଭବପର ହୁଏନି। ତାରି ଭିତରେ ତା ବାହାଘର ହେଇଯାଏ। ବାହାଘର ଭିତରେ ତାର ପିଲାଟି ହୁଏ। ତା ପିଲାର ଭବିଷ୍ୟତ ସ୍ତ୍ରୀ ଅଳି ବସେ ଯେ ଭୁବନେଶ୍ୱର ନେବା ପାଇଁ। ସ୍ତ୍ରୀ ଯେହେତୁ ସ୍ୱାମୀ ସ୍ତ୍ରୀ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଥାଏ ସଦାବେଳେ, ସ୍ୱାମୀ ସିଏ ବହୁତ ବିଶ୍ୱାସ କରୁଥାଏ ତା ସ୍ତ୍ରୀକି, ତା ସ୍ତ୍ରୀ ବି ତାକୁ ବିଶ୍ୱାସ କରିଥାଏ। ଯେହେତୁ ଦୁଇ ଜଣ ଯାକର ନିବିଡ଼ ସମ୍ପର୍କ ଥାଏ, ସ୍ତ୍ରୀ ସ୍ୱାମୀ ଯେତେବେଳେ ଅବିଶ୍ୱାସ ବି କରେନି ବି, ଅବିଶ୍ୱାସ କରିବାର କିଛି ଆବଶ୍ୟକ ନାହିଁ। ସମସ୍ତ ସ୍ୱାମୀ ସ୍ତ୍ରୀ, ସମସ୍ତ ସ୍ୱାମୀ ଆଉ ସ୍ତ୍ରୀ ନିଜ ଦମ୍ପତି ଭିତରେ ବିଶ୍ୱାସ ରହିବା ନିହାତି ଆବଶ୍ୟକ। ଆଉ ସିଏ ବି ଥିଲା। ଯେତେବେଳେ ଭୁବନେଶ୍ୱର ଆସିଲେ, ତା ପୁଅକୁ ପାଠ ପଢ଼ିବାକୁ ନେଇ ପଇସା ବି ରୋଜଗାର ହେଉଥିଲା, ଅଟୋରେ କିଛି ରୋଜଗାର ହେଉଥିଲା। ସେ ଗୋଟେ ଘର ଭଡ଼ାଟି ନେଲା। ଘର ଭଡ଼ାଟି ନେଇକି ରଖିଲା। ତାପରେ ଇଏ ସେତେବେଳେ ଅଧିକ ଇନକମ୍ ଚାହିଁବ, କାହିଁକିନା ଯେତେବେଳେ ଘର ଭଡ଼ାଟି ନେଲା, ପିଲାର ଖର୍ଚ୍ଚ ବଢ଼ିଲା, ବାପା ମା' ରହିଲେ ଗାଁରେ, ଗୋଟେ ବାପା ମାଆଙ୍କର ଗୋଟିଏ ପୁଅ ସେ, ତ ସେତେବେଳେ ଦିନ ରାତି ପରିଶ୍ରମ କରିବାକୁ ପଡ଼େ। ସକାଳ 6ଟାରୁ ଗଲେ ରାତି 10ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ। ସେତେବେଳେ ଫ୍ୟାମିଲିକି ବି ସମୟ ଦେବା ବହୁତ କଷ୍ଟଦାୟକ ହୋଇଥାଏ। ରାତିରେ ଯେତେବେଳେ ଜଣେ ଏତେ ସମୟ ପରିଶ୍ରମ କରେ, ଶୋଇଲା ବେଶିକି ବି ବହୁତ କ୍ଳାନ୍ତ ହେଇକି ଶୋଏ। ଅବଶ୍ୟ ସିଏ କାହା ପାଇଁ ଚିନ୍ତା କରିଥିଲା? ସ୍ତ୍ରୀ ପାଇଁ, ପିଲା ପାଇଁ, ବାପା ମା ପାଇଁ। ତାର ଦୋଷ ରହିଲା କେଉଁଠି? ତାରି ସୁଯୋଗ, ସରଳତା ସୁଯୋଗ ସ୍ତ୍ରୀ ଫାଇଦା ଉଠେ। ମୁଁ କହୁନି ସବୁ ସ୍ତ୍ରୀ ଖରାପ, ବହୁତ ଭଲ ସ୍ତ୍ରୀ ଅଛି, ସ୍ୱାମୀ ବି ଖରାପ ଥାଆନ୍ତି, କିନ୍ତୁ ଯେଉଁଟା ସତ୍ୟ ଏଇଟା ମୁଁ କହିବାକୁ ଯାଉଛି। କାହା ହୃଦୟକୁ ଯଦି ଏଇଟା ସତ୍ୟ ଉପରେ ବହୁତ ଭାଇଙ୍କର ଏମିତି କାହାଣୀ ଥାଏ, ଯଦି କାହାକୁ ଖରାପ ଲାଗିବ ମୋତେ କ୍ଷମା କରିବେ, କିନ୍ତୁ ସତ୍ୟଟା ସମସ୍ତେ ଜାଣିବା ନିହାତି ହେବ। ସତ୍ୟଟା ଭଲ ଲାଗିବ ଆଉ ଖରାପ ବି ଲାଗିପାରେ, ଆଉ ବି କଷ୍ଟ ବି ଲାଗିପାରେ, ଛାଡ଼ି ଦିଅନ୍ତୁ। ତ ସିଏ କ'ଣ କରେ, ଏଠୁ ବେପାର ସନ୍ଦେହ ଧୀରେ ଧୀରେ ସୃଷ୍ଟି ହେଲା। ସ୍ତ୍ରୀର ଭଲ ପାଇବାଟା ନିଶ୍ଚିତ କମିଯାଏ। ଜଣେ ସେ ତ ଯେଉଁ ଥାଆନ୍ତି କିଛି ଅସାମାଜିକ ଯୁବକ, ଯେଉଁମାନେ କି ଉଣ୍ଡିଥାନ୍ତି ପୁଅ ପର ଝିଅ ପର ପୁଅ ପାଇଁ, ଟଙ୍କାଟେ ରୋଜଗାର କରୁଥିବେ, ଶୋ କରୁଥିବେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବେ, ଗୋଟେ BMW କାରରେ ଠିଆ ହେଇକି ଫଟୋଟା ଉଠେଇ ଦେଇଥିବେ, କିଛି ଭଲ ଭଲ ନେତାଙ୍କ ପାଖରେ ଫଟୋ ଉଠେଇଥିବେ। ଏମିତି ବି ଆଖି ଦୃଷ୍ଟି କ'ଣ ହୁଏ ଆଜିକା ଡେଟ୍ରେ ଯେଉଁ ଫିଲ୍ମ ଆଉ ସିରିଏଲ୍ ବହୁତ ଖରାପ ଜିନିଷଟା ଏଟା। ଯେମିତି ଆମେ ଧୂମପାନରେ ଲେଖା ହେଉଛି ଯେ ଧୂମପାନଟା ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ସେମିତି ଯେଉଁ ଫିଲ୍ମଟା ଇମୋସନାଲ୍ ଥାଏ, ଯେଉଁ ଫିଲ୍ମରେ ଯେଉଁ ସିରିଏଲରେ ଇମୋସନାଲ୍ ଥାଏ ଯେ କିଛି ଲୋକଙ୍କୁ ଏଇଟା ଡାଇରେକ୍ଟ ଟଚ୍ କରିବ, ସେଥିରେ ବି ଲେଖାଯାନ୍ତା ଯେ କାଳ୍ପନିକ, ଆକୁ କେହି ଦେହକୁ ନେବେନି ବା ଏଇଟା କୌଣସି ସତ୍ୟ। କିନ୍ତୁ ସେଠି ସେଇ ଫିଲ୍ମ ଆଉ ସିରିଏଲକୁ ନେଇ କିଛି ଝିଅ କିଛି ପୁଅ ସ୍ୱପ୍ନ ବି ଦେଖିଥାନ୍ତି, ବଡ଼ ବଡ଼ ସ୍ୱପ୍ନ। ମୁଁ ରାତିରେ ଶୋଇଥିବି, ମୋତେ ଗୋଟେ ବଡ଼ କୋଟିପତିର ଛୁଆ ଆସିବ, ମୋତେ ନେଇକି ଯିବ ଆଉ ମୁଁ ରାତାରାତି କୋଟିପତି ହେବି, ବହୁତ ବଡ଼ ପ୍ଲେନ୍ରେ ବୁଲିବି, ଏମିତି ବି ସ୍ୱପ୍ନ ଦେଖନ୍ତି। ପୁଅ ବି ସ୍ୱପ୍ନ ଦେଖନ୍ତି, ଝିଅ ବି ସ୍ୱପ୍ନ ଦେଖନ୍ତି, ଗାଁ ଗହଳିରେ ହଉ ବା ଯେତେ ଗରିବ ଲୋକ।
ୟାର ସରଳତାର ଫାଇଦା କିଛି ଲୋକ ନିଅନ୍ତି। କିଏ? ଅସାମାଜିକ ଯୁବକ। ଆଉ ସେୟା ହିଁ ହେଲା। ଆସ୍ତେ ଆସ୍ତେ ସାଙ୍ଗସାଥି ହେଲା, ତା ସହିତ ସମ୍ପର୍କ ହେଲା। ଇଏ ଯେହେତୁ ସମୟ ଦେଇପାରିଲେନି, ଦିନ ଯାକ ବେପାରରେ ମାତିଲେ, ରାତିରେ ଆସିକି ସମୟ ଦେଇ ଦିଅନ୍ତି। ସେତିକି ସମୟ ବୋଧେ ମୁଁ ଭାବୁଛି ତାକୁ ପର୍ଯ୍ୟାପ୍ତ ହେଲାନି ଓ ତାର ଫାଇଦାଟା ନେଲେ ସେ କିଏ ଓ ସେଇ ଯୁବକ ଆଉ ସ୍ତ୍ରୀ ଭିତରେ ଧୀରେ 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 ଫୋନରେ କଥାବାର୍ତ୍ତା, ତାପରେ ନିବିଡ଼ତା, ତାର ଶାରୀରିକ ସମ୍ପର୍କ ପର୍ଯ୍ୟନ୍ତ କଥା ଗଲା। କିନ୍ତୁ ସ୍ୱାମୀ ସନ୍ଦେହ ହେଉଥିଲା, କିନ୍ତୁ ପ୍ରମାଣ ନଥିଲା, କହିବ କାହାକୁ? କିନ୍ତୁ ଦିନେ ଆଖି ଆଗରେ ଦେଖିଦେଲା ଯେ ମୋ ସ୍ତ୍ରୀ ଗୋଟେ ପୁରୁଷ ସହିତ ରାତିରେ ଶୋଇଛି। ଆଖି ଥିଲେ ଥିଲା ତା ମାଟି ତଳୁ ଗୋଡ଼ ତଳୁ ମାଟି ଖସି, ଅତଡ଼ା ଖସିଲା ଭଳିଆ ମାଟି ଖସି। ସେ କିଛି ଭାବି ପାରିଲାନି ଯେ ମୁଁ କ'ଣ କରିବି, ମୋର ଦୋଷ କେଉଁଠି ରହିଲା। ମୁଁ ଗୋଟେ ସଚ୍ଚୋଟ ଇମାନଦାର, ଗାଁରୁ ଆସିଲି ଭୁବନେଶ୍ୱର, ମୋ ବାପ, ମୋ ସ୍ତ୍ରୀ, ମୋ ପିଲାଙ୍କୁ ଭଲରେ ରଖିବା ପାଇଁ ମୁଁ ଦିନରାତି ପରିଶ୍ରମ କଲି, ମୋର ଭୁଲ କେଉଁଠି ରହିଲା? ସେ ନିଜେ ବି ଜାଣିପାରିଲାନି। ନା ସ୍ତ୍ରୀକି କହିବ, ନା କାହା ବାପା ମାଆକୁ କହିପାରୁଛି, ନା ସାଙ୍ଗସାଥିକି କହିପାରୁଛି। କାନ୍ଥରେ, ଅଟୋରେ, ସବୁଆଡ଼େ ମୁଣ୍ଡ ବାଡ଼େଇଲା ଯେ କ'ଣ କରିବି, କ'ଣ କରିବି, ମୁଁ କାହାକୁ କହିବି, ୟାର ଉପାୟ କ'ଣ ଅଛି? ଗୋଟେ ନିଶ୍ଚୟ ଚିନ୍ତାଧାରା ନେଇଗଲା ଯେ ନା, ମୋ ବଞ୍ଚିବାର ଅଧିକାର ନାହିଁ। କାହିଁକି ନା ସ୍ତ୍ରୀ କିଛି ହାର୍ଟଲି ଭଲ ପାଉଥିବ, ଯେଉଁ ପୁଅକୁ ଯେଉଁ ଝିଅ ହାର୍ଟଲି ଭଲ ପାଉଥିବ, ସେ ନିଷ୍ପତ୍ତି ନିଏ। କାହିଁକିନା ସେ ଅନ୍ୟ ଚିନ୍ତା କରିଥାନ୍ତା, ନାଇଁ ଚା ପଳଉ, ମୁଁ ଆଉ ଗୋଟେ ବାହା ପଡ଼ିବି। କିନ୍ତୁ ନାଇଁ, ସେ ହାର୍ଟଲି ଭଲ ପାଉଥିଲା, ହାର୍ଟଲି ଭଲ ପାଉଥିଲା ସ୍ତ୍ରୀକି। ତା ସ୍ତ୍ରୀ କି ସିଏ ବି ତା ସ୍ତ୍ରୀ ଭାବୁଥିଲା ହାର୍ଟଲି ଭଲ ପାଉଥିବ, କିନ୍ତୁ ତା ସ୍ତ୍ରୀର କେଉଁଠି ଭଲ ପାଇବାରେ ଟିକେ କମ୍ ଥିଲା, ଯେଉଁଟାକି ଅନ୍ୟ ପୁରୁଷ ପ୍ରତି ଦେଖାଦେଲା ଯେ ନାଇଁ, ସିଏ ମୋତେ ଭଲ ପାଇବ ବୋଲି ସେ ସ୍ତ୍ରୀ ତାଙ୍କ ସ୍ତ୍ରୀ ଅନ୍ୟ ପୁରୁଷ ପ୍ରତି ଯେଉଁ ଅସାମାଜିକ ଯୁବକ ପାଖକୁ ପଳେଇଲେ। ତ ଇଏ କ'ଣ କଲା? ଗଲା ସୁଇସାଇଡ଼ କରିବା ପାଇଁ। ସୁଇସାଇଡ଼ ଧୀରେ ଧୀରେ କଲା, ଆଉ କିଛି ଦେଖାଗଲା, ରାତି ସବୁ ଅନ୍ଧାର ଦେଖାଗଲା। କ'ଣ କରିବି, କ'ଣ କରିବି, ଭାବନ୍ତୁ ମୁଁ କ'ଣ କରିବି? ତ ସେଠୁ କ'ଣ କଲା? ସୁଇସାଇଡ଼ କରିବାକୁ ବ୍ରିଜ୍ ପାଖକୁ ପଳେଇଲା। ଆଜିକାଲି ତ ସାଧାରଣ ଗୋଟେ ରେଲୱେ ଟ୍ରାକ୍, ନହେଲେ ବ୍ରିଜ୍, ନହେଲେ ଫ୍ୟାନ୍, ନହେଲେ ଗଛ, ତିନିଟା ଜାଗା। କିନ୍ତୁ ଯେହେତୁ ଅଟୋ ଚଲାଉଛି, ବ୍ରିଜ୍ ପାଖରେ ଦେଖିଦେଲା, ମନେ ପଡ଼ିଗଲା, ଏଇଠି ସୁଇସାଇଡ଼ କରିଦେବି ଆଜି। ସେଠୁ ଓହ୍ଲେଇଲା, ଅଟୋଟି ଚାବିଟି ରଖିଲା, ମନି ପର୍ସଟା ବି ଅଟୋ ଭିତରେ ପୁରେଇ ଦେଲା, ମୋବାଇଲଟି ପୁରେଇ ଦେଲା। କହିଲା, ମୁଁ ବି ଲେଖିଦେଲା ଯେ ମୋ ମୃତ୍ୟୁରେ କେହି ଦାୟୀ ନୁହଁ ବୋଲି ଭାବିଦେଲା, ଲେଖିକି ରଖିଦେଲା। ଜଷ୍ଟ ବ୍ରିଜ୍ ପାଖକୁ ଗଲା, ଟିକେ ଧୀରେ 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 ଗଲା, ଆଗ ବ୍ରିଜ୍ ତଳକୁ ଉଠିଲା, ବହୁତ ଗଭୀର। ତଥାପି ମୁଣ୍ଡରେ ଥିଲା ସୁଇସାଇଡ଼ର ଭୂତ। ପାଣିକି ଟିକେ ଉଠିଲା। ଫାଷ୍ଟ ପାଣିରେ ଉଠିଲା, ସେ ତା ଝିଅର ଫଟୋଟି ଆସିଲା। ଝିଅ ପଚାରୁଛି, ବାପା, ମୋର କ'ଣ ଦୋଷ ଥିଲା? ମୁଁ ଦୁନିଆ ଦେଖିନି, ମୁଁ କ'ଣ କହିବି? ତମେ କାହିଁକି ଏତେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛ? ତା ମନରେ ଟିକେ ସେଠି ଲୋଭ ଆସିଲା, ବାପା, ମୋର କ'ଣ ଦୋଷ? ମୁଁ ତ ଦୁନିଆ ଦେଖିନି, ମୁଁ ତ ଜାଣିନି କିଛି, ତମେ କାହିଁକି ଏତେ ନିଷ୍ପତ୍ତି ନେବାକୁ ଯାଉଛ? ଟିକେ ଲୋଭ ଆସିଲା। ଝିଅ କଥା ଭାବିଲା ଯେତେବେଳେ, ମାନେ କଳ୍ପନାକୁ ଆସିଲା ଯେ ଝିଅ ମୋତେ କୋଶ୍ଚିନ୍ କରୁଛି। ଆଉ ଟିକେ ଆଉ ଥରେ ମୁହଁ ବୁଲେଇଲା, ଫେର ଆଉ ଥରେ ଗଲା, ଫେର ମୁହଁ ବୁଲେଇଲା, ଦେଖିଲା ପାଣି। ସେଠି ବୁଢ଼ୀ ମା ଆଉ ବାପା, ଗୋଟିଏ ବୋଲି ସନ୍ତାନ ଘରେ, ଆମେ ତତେ ଏଥିରୁ ବଡ଼ କରିଛୁ, 18 ବର୍ଷରୁ ଆଜି କରିଛୁ, ଏଡ଼େ ବଡ଼ କରିଛୁ, ଆମର କ'ଣ ଭୁଲ ଥିଲା? ତୁ କାହିଁକି ମରିବୁ? ଆମେ ତ କିଛି ଭୁଲ କରିନୁ। ଆମେ ଏଇ ବୁଢ଼ା ବୁଢ଼ୀ କାଳକୁ ଆମ ସାହାରା କିଏ ହବ? ସେଠୁ ଫଟକି ଚିନ୍ତା କଲା, ନାଇଁ ନାଇଁ, ଏତେ ବଡ଼ ମୂଲ୍ୟ ଜୀବନ ପାଇଛି, ମୁଁ ସୁଇସାଇଡ଼ କରିବି? ସେଠୁ ଚିନ୍ତା ଭାଙ୍ଗି ବୁଲିକି ଆସିଲା, ଅଟୋଟି ମାରିଦେଲା, ଘରକୁ ଆସିଲା। ସ୍ତ୍ରୀକି କହିଲା, ତମେ ଯେଉଁ ପୁରୁଷ ସହିତ ଭଲ ପାଉଛ, ତମେ ସେଠିକି ଯାଅ, ଝଗଡ଼ା ନ କରି। ସ୍ତ୍ରୀ ତ ସବୁ ଦେଖିଛି ଯେ ମୁଁ ଏଇ ଜିନିଷଟା ଜାଣିଛି। ଡିଭୋର୍ସ ଦେବାକୁ ଚିନ୍ତା କଲା। ଝିଅକୁ ଧରିକି ବାପା ମା ପାଖକୁ ପଳେଇ ଆସିଲା। ବାପା ମା ବୁଝେଇଲେ, ବାପା ମାକୁ କିଛି କହିଲାନି, ଖାଇଲାନି, ପିଇଲାନି, କାନ୍ଦିଲା, ଘରେ ବସିଲା। କହିଲା, ବାପାଙ୍କୁ ଯାଇ ଗୋଟେ ଗୁହାରି କଲା, ବାପା, ମୋ ପୁଅଟି ଲାଗିଲା ନା। କାହିଁକି, ତୁ ତ ଅଛୁ। ନାଇଁ ନାଇଁ, ମୋତେ ଟିକେ ଭଲ ଲାଗୁନି। ଯିଏ ହାର୍ଟଲି ଭଲ ପାଇଥାଏ, ତା ହୃଦୟରୁ ଯିବା ବହୁତ କଷ୍ଟ। ଭୟ ଥାଏ ଯେ ମୁଁ ସମାଜକୁ କହିଲେ ମୋତେ ପରିହାସ କରିବ। ଆମେ ବି ଆମରି ଭିତରେ ଲୋକ ଅଛନ୍ତି ପରିହାସ କରିବ, କମେଣ୍ଟ ମାରିବ, ୟାର କିଛି ଦୋଷ ଥିବ, ୟା ସ୍ତ୍ରୀ କାହିଁକି ଏଠିକି ଗଲା? ଆମରି ଭିତରେ ସ୍ତ୍ରୀ ଲୋକ ବି ଥାଆନ୍ତି, ଏ ୟାର କିଛି ଭୁଲ ଥିବ। ଆମରି ଭିତରେ ବହୁତ ବନ୍ଧୁବାନ୍ଧବ ବି ଥାଆନ୍ତି, ୟାର କିଛି ଦେବା, ସ୍ତ୍ରୀ ଯାଇକି ଗଲା। କିନ୍ତୁ ଆକ୍ଚୁଆଲି ସତ୍ୟ କଥା ନୁହେଁ, ଯାହାର ଯାହା ପ୍ରକୃତି। ଭଲ ପାଇବାଟା ଗୋଟେ ନିବିଡ଼ ହୃଦୟର, 5 ମିନିଟର ସୁଖ ନୁହେଁ। ଭଲ ପାଇବାଟା ହୃଦୟରୁ ଥାଏ।
ହୃଦୟକୁ ଟଚ୍ କରେ। ଏ ଧନ ଯୌବନ ସବୁ ଅସ୍ଥାୟୀ, ଆଜି ଅଛି କାଲିକି ନାହିଁ। କିନ୍ତୁ ସେଥିପାଇଁ ଆଜି ଭାରତ ମହାନ, କାରଣ ବାହାର ଲୋକରୁ ଆସନ୍ତି ଯେ ଭାରତରୁ ଗୋଟେ ଝିଅକୁ ନେବା ପାଇଁ, କାରଣ ତା ସଂସ୍କାର, ଗୋଟେ ପୁଅକୁ ବାହା ହେବା ପାଇଁ ଭଲ ପାଆନ୍ତି ନାହିଁ। ଏଇଠି ସ୍ୱାମୀ ସ୍ତ୍ରୀ ଭିତରେ ଏତେ ସମ୍ପର୍କ ଥାଏ, ଗୋଟେ ଉଦାହରଣ ସୃଷ୍ଟି କରିଛି ଭାରତ। କିନ୍ତୁ ଆଜିକାଲିକା ଟେଲିଭିଜନ, ଆଜିକାଲିକା ଫିଲ୍ମ, ଆଜିକାଲିକା ମୋବାଇଲରେ ପ୍ରାୟ ଅସାମାଜିକ ଯୁବକ ଆଉ ଅସାମାଜିକ ସ୍ତ୍ରୀ ଲୋକ, ଅସାମାଜିକ ଝିଅ ତାର ଫାଇଦା ଉଠାନ୍ତି। ଆଉ ଫିଲ୍ମ ଷ୍ଟାଇଲରେ ହିଁ ଆଜିକାଲି ଯୋଜନା ଚାଲିଥାଏ। ତାରି ଶିକାର ହେଲା ସେ ବିଚାରା। ସେ ନିଜକୁ ପଚାରିଲା, ମୋର କ'ଣ ଦୋଷ ଥିଲା? ମୁଁ କ'ଣ ଭୁଲ କରିଛି? ସିଏ ଆଉ ତା ସ୍ତ୍ରୀକି ଦୋଷ ଦେଲାନି, ତା ବାଟରେ ତାକୁ ଛାଡ଼ିଦେଲା। ଏ ଆସିଲା, ବାପ ଘରେ ରହିଲା। ସେଠି ସେ ପାଗଳ ହେଇଗଲା, ପାଗଳ ହେଇଗଲା। ସେ ଚାହିଁଥିଲେ ଆଉ ଗୋଟେ ଝିଅ ବାହା ହେଇପାରିଥାନ୍ତା, ସିଏ ଚାହିଁଥିଲେ ଆଉ ଗୋଟେ ସଂସାର ଗଢ଼ି ପାରିଥାନ୍ତା, କିନ୍ତୁ ପାଗଳ କାହିଁକି? ହୃଦୟରୁ ଭଲ ପାଇଥିଲା, ଭଲ ଲୋକଟି, ଇମାନଦାର ଲୋକଟି। ତ ବନ୍ଧୁଗଣ, ଭିଡ଼ିଓଟି ତାତ୍ପର୍ଯ୍ୟ ହେଲା, ତା ବାପା ମା କୋଶ୍ଚିନ୍ କଲେ ମୋର କ'ଣ ଦୋଷ ଥିଲା? ତା ଛୋଟ ପିଲାଟି ଦୋଷ କୋଶ୍ଚିନ୍ କଲା, ମୋର କ'ଣ ଦୋଷ ଥିଲା? ମୁଁ ତ ଦୁନିଆ ଦେଖିନି, ମୋର ବାପା ମା ଭଲ ପାଇବାରୁ ମୁଁ ବଞ୍ଚିତ କାହିଁକି ହେଲି? ଗୋଟିଏ କାରଣ ପାଇଁ, ସେ ହେଉଛି ଅସାମାଜିକ ଯୁବକ, ଅସାମାଜିକ ସ୍ତ୍ରୀ ଲୋକଙ୍କ ଯୋଗୁଁ, କ୍ଷଣିକ ସୁଖ ପାଇଁ, ଧନ ଲୋଭରେ ସେ ଆଜି ଗୋଟିଏ ମା ଠାରୁ ଗୋଟେ ପୁଅର ଅଲଗା ହେଇଗଲା, ଗୋଟେ ପିଲାର ମା ବାପାଠୁ ଅଲଗା ହେଇଗଲା। ତାର ପୂରଣ କରିବ କିଏ? ଏ ସମାଜ ନା ଏଇ ଦୁନିଆ ନା ପରିସ୍ଥିତି, କେହି କରିପାରିବେନି। କାରଣ କରିବ ଯଦି ଆମେମାନେ, ଯେଉଁମାନେ ଦାମ୍ପତ୍ୟ ଜୀବନରେ ଆମେ ନିଜ ନିଜ ସ୍ୱାମୀ ସ୍ତ୍ରୀ ସଦାବେଳେ ବିଶ୍ୱାସ ରଖିବା ଦରକାର। ସ୍ୱାମୀ ପ୍ରତି ବି ଭରସା। ଛୋଟ ଛୋଟିଆ ଝଗଡ଼ା ହୁଏ, ଭଲ ପାଇବା ହୁଏ, ଯେତେ ଝଗଡ଼ା ସେତେ ଭଲ ପାଇବା। ତା ବୋଲି ନୁହଁ ଯେ କିଛି ଖରାପ ଡିସିସନ୍ ନେବା। ଏମିତି ବି ସ୍ତ୍ରୀ ଲୋକ ଅଛି, ବିନା ସ୍ୱାମୀ ଯଦି ସ୍ୱାମୀ ଛାଡ଼ିଦିଏ, ତା ପିଲାଙ୍କୁ ମୁହଁ କୁଣ୍ଡିକି ଥାଏ। ଏମିତି କି ସ୍ୱାମୀ ଅଛନ୍ତି ଯେ ଯଦି ସ୍ତ୍ରୀ ଛାଡ଼ିଦିଏ, ତା ପିଲାକୁ ନେଇକି ଅଛନ୍ତି। କିନ୍ତୁ ତା ଅର୍ଥ ନୁହଁ ଯେ ଆମେ ଅନ୍ୟ କୌଣସି ଚିନ୍ତାଧାରା ନେବା। ତ ମୋର କହିବା କଥା ଅଛି, ଯେଉଁ ଅସାମାଜିକ ଯୁବକ କ୍ଷଣିକ ସୁଖ ପାଇଁ ଉଣ୍ଡିକି ବସିଥାନ୍ତି ଯେ ଗୋଟେ ସଂସାର ଭାଙ୍ଗିବା ପାଇଁ, ମୁଁ ହାତ ଯୋଡ଼ୁଛି ସମସ୍ତେ, ସମସ୍ତ ଭାଇ ଓ ବନ୍ଧୁମାନଙ୍କୁ, ଏଇ ଅସାମାଜିକ ଯୁବକମାନଙ୍କଠୁ ଦୂରେଇକି ରୁହନ୍ତୁ, ଏ ଅସାମାଜିକ ସ୍ତ୍ରୀଙ୍କଠୁ ବି ଦୂରେଇକି ରୁହନ୍ତୁ। ସଦାବେଳେ ନିଜ ସ୍ୱାମୀ ସ୍ତ୍ରୀ ଉପରେ ବିଶ୍ୱାସ ରଖନ୍ତୁ। ତମ ପିଲା କୁଣ୍ଡ ଆଉ ତମ ବାପା ମା କୁଣ୍ଡ, ସେମାନଙ୍କର କିଛି ଦୋଷ ନାହିଁ। କ୍ଷଣିକ ସୁଖ, 5 ମିନିଟ୍ ସୁଖ ପାଇଁ ସଂସାର ଛାରଖାର ହୋଇଯାଏ, ଆଉ ତାର ମୂଲ୍ୟ କେହି ଦେଇପାରନ୍ତିନି। ଲୋକ ଦେଖଣାହାଣି ଦେଖନ୍ତି, କମେଣ୍ଟ କରିବା କମେଣ୍ଟ କରନ୍ତି, କେହି ବୁଝାନ୍ତିନି ଯେ ସଂସାର ଭାଙ୍ଗି ଏକାଠି କରିବା ପାଇଁ ଭାଙ୍ଗିବ। ଗୋଟେ ସଂସାର ଗଢ଼ିବାକୁ ହେଲେ କେତେ ସମୟ ଲାଗେ, କେତେ ବିଶ୍ୱାସ ଲାଗେ, କେତେ ଭଲ ପାଇବା ଥାଏ। କିନ୍ତୁ ଗୋଟେ ଖରାପ ସମ୍ପର୍କରେ କିଛି ଭଲ ପାଇବା ନଥାଏ ନା କୌଣସି ଉଦ୍ଦେଶ୍ୟ ଥାଏ। ଖାଲି ଉଦ୍ଦେଶ୍ୟ 5 ମିନିଟ୍ର ସୁଖ, ଆଉ ସେ ସୁଖଟା ଫେରେ ପବ୍ଲିକ୍ ହୋଇଯାଏ ଯେ ମୁଁ ଏଇ ସ୍ତ୍ରୀ ଲୋକକୁ ଯାଇଥିଲି, ତା ସହିତ ସମ୍ପର୍କ। କିନ୍ତୁ ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ପବ୍ଲିକ୍ କେବେ ହୁଏନି। ଏଇଟା ଗୋଟେ ଅନ୍ତରର ହୃଦୟର ସମ୍ପର୍କ ଥାଏ, ଗୋଟେ ପରିବାର ସମ୍ପର୍କ ଥାଏ। ମୁଁ ଏତିକି କହିଲି, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ ଆଶା ରଖୁଛି ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତେ ସବସ୍କ୍ରାଇବ୍, ସେୟାର କରିବେ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।